ଆପଣମାନଙ୍କୁ ଶିଖା ଅଙ୍କୁଶ କ୍ରିଏସନ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର ଜିନିଷଟେ ମୁଁ ସେୟାର କରିବାକୁ ଯାଉଛି। ଘରେ ରହିକି ଆପଣମାନେ ନିଜ ସ୍କିନ୍ର କେୟାର କେମିତି ନେବେ, କ'ଣ କରିବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କାହିଁକିନା ମୁଁ ନିଜେ ସେଇଟା କରୁଛି ଆଉ ଆପଣମାନଙ୍କୁ କହୁଛି, ଆପଣମାନେ ଘରେ ରହିକି ଏସବୁ ଜିନିଷ ଆରାମରେ କରିପାରିବେ। ଚାଲନ୍ତୁ, ଏସବୁ ଜିନିଷ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ହେୟାର ବ୍ୟାଣ୍ଡ ଥିବ ଆପଣଙ୍କ ପାଖରେ, ଆପଣ ସବୁତିକ ଚୁଟିକି ଆଗ ପ୍ରଥମେ ଲକ୍ କରିଦେବେ। ଲକ୍ କରିସାରିଲା ପରେ ତାପରେ ଦେଖିବେ, ଲକ୍ କରିସାରିଲା ପରେ ଦେଖନ୍ତୁ, ମୁଁ କେତେ ସୁନ୍ଦର ଭାବରେ ସ୍କିନ୍ ଚୁଟି ସବୁ ଲକ୍ କରିଦେଇଛି। ତାପରେ ୱେଟ୍ ଟିସୁ, ୱେଟ୍ ଟିସୁକୁ ଆପଣମାନେ କ'ଣ କରିବେ ନା, ସ୍କିନ୍ର ଯେତେ ସାରା ଇଏ ଥିବ ଆପଣମାନେ ପୋଛିଦେବେ। ଡଷ୍ଟ ବଗେରା ଯାହା ବି ଥିବ ଆପଣଙ୍କ ସ୍କିନ୍ରେ, ଯେମିତି ଯେଉଁ ପ୍ରକାରରେ ଆପଣ ଯୁଆଡ଼େ ଯିବା ଆସିବା କରନ୍ତୁ ନ କରନ୍ତୁ, ଘରେ ବି ରହିଲେ ଆପଣଙ୍କ ସ୍କିନ୍ ଡଷ୍ଟ ବି ଲାଗିପାରେ, ଆପଣ ସେଇଭଳି ଭାବରେ ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ମୁଁ ଭଲସେ ପୁରା ପୋଛି ଦେଇଛି। ଏଇଟା ହେଉଛି ୱେଟ୍ ଟିସୁ। ତାପରେ ଦେଖନ୍ତୁ, ମୁଁ ଏଇଠି କିଛି ହଳଦୀ ନେଇଯାଇଛି। ଫେସ୍ ପାଇଁ ଯେତିକି ଆବଶ୍ୟକ ମୁଁ ସେତିକି ନେଇଛି। ଏଇଠି ଟିକେ ନାକୁ ଦେଖନ୍ତୁ, ମୁଁ ଦହି ନେଉଛି, ପୁରା ଅଳ୍ପ, ସ୍କିନ୍ ପାଇଁ, କେବଳ ଫେସ୍ ପାଇଁ ନେଇଛି। ଏତିକି ଅଳ୍ପ ଦହି ଟିକେ ନେଇଛି। ତାପରେ ଇଏ ଛୋଟ ବାଲା ଲେମ୍ବୁ ନେଇଛି, ଏତିକି ଲେମ୍ବୁ। ସବୁତିକ ଚିପୁଡ଼ି ଦେବେ ଭଲସେ। ତାପରେ ଆପଣମାନେ ଟିକେ ମହୁ ପକାଇଦେବେ। ଏଇଭଳି ପେଷ୍ଟ କରିଦେବେ ପୁରା ଭଲସେ। ଦହି ଟିକେ ଫିଟିବାକୁ ଟାଇମ୍ ନିଏ। ଆ ଦେହରେ ଆପଣମାନେ ବେସନ ବି ଆଡ଼୍ କଲେ ଆହୁରି ବଢ଼ିଆ, କାରଣ ଯାହାର ଅଏଲି ସ୍କିନ୍ ଥିବ, ଯାହାର ବ୍ରଣ ହେଉଥିବ, ବେସନଟା ବହୁତ ଭଲସେ କାମ ଦିଏ, ଡ୍ରାଏ କରେ ସ୍କିନ୍କୁ, ବହୁତ ଡ୍ରାଏ କରେ ପୁରା। ଅଏଲି ହେଲେ ଆପଣମାନଙ୍କର କ'ଣ ହୁଏ ନା, ବ୍ରଣ ହୁଏ। ଆପଣ ଯେତେ ଡ୍ରାଏ ସ୍କିନ୍ ଦେଖିବେ, ସେଥିରେ କେବେ ବି ବ୍ରଣ ହେବନି ସେ ସ୍କିନ୍ରେ। ମୁଁ ୟା ଦେହରେ ବେସନ ଦେଇନି, କାରଣ ମୋର ଏମିତିରେ ବି ଡ୍ରାଏ, ଆଉ ବେସନ ଦେଇଦେଲେ ଆହୁରି ବି ଡ୍ରାଏ ହେଇଯିବ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପେଷ୍ଟ କରିଦେଲି ମୁଁ। ପ୍ରଥମେ ଏମିତି ଲଗାଇବେ। ଆପଣମାନେ କେବେ ବି କୌଣସି ଜିନିଷ ଏମିତି ଆପ୍ଲାଏ କରିବେ ନାହିଁ। ସବୁବେଳେ ଆପଣଙ୍କର ଏମିତି ଆପ୍ଲାଏ କରିବା ଦ୍ୱାରା ବହୁତ ବେନିଫିଟ୍ ହେଇଥାଏ, କାହିଁକି ନା ଏମିତି ଆପ୍ଲାଏ କରିବା ଦ୍ୱାରା ଆମ ସ୍କିନ୍ର ପୋର୍ସ ଗୁଡ଼ା ସବୁ ଏମିତି ଏମିତି ଟାଇପ୍ର ଥାଏ। ଦେଖିଥିବେ ଆପଣ, ହେୟାରର ଇଏ ଗୁଡ଼ା ସବୁ ଏମିତି ଏମିତି ଥାଏ। ତ ଆମେମାନେ ସେସବୁ ଜିନିଷ କଲେ ହେୟାରର ଇଏ ଭିତରକୁ ବି ଯାଇପାରିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ପୁରା ଫେସ୍କୁ ପୁରା ଫିଲ୍ଅପ୍ କରିଦେଲି। ଦହିର ସ୍ମେଲ୍ ତ ସମସ୍ତଙ୍କୁ ପ୍ରାୟ ଭଲ ଲାଗେନି। ପ୍ରାୟତଃ ଯେତିକି ଜଣଙ୍କୁ ଭଲ ଲାଗେ ଆପଣମାନେ କରିବେ। ମୁଁ ଘରେ ବନେଇଥିବା ଦହିକି କଲି, ଆପଣମାନେ ଯଦି ପାରିବେ କିଣା ଦହି କରିପାରିବେ। କିଣା ଦହିର କୌଣସି ସ୍ମେଲ୍ ନଥାଏ। ଭଲ ଭାବରେ ମୁଁ ଲଗେଇଦେଲି। ଦେଖନ୍ତୁ, କେଉଁଠି ବାକି ରହିଯାଇଥିବ, ସେଇଠି ବି ଆପଣମାନେ ଭଲସେ ଟିକେ ଲଗେଇଦେବେ। 15 ମିନିଟ୍, 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଛାଡ଼ିଦେବେ ସ୍କିନ୍କୁ ପୁରା। ଆମେ ତ ବେସନ ଦେଇନେ ନା, ତ ସ୍କିନ୍ଟା ଶୁଖିବନି, ଏମିତି ହିଁ ରହିବ। ଆଉ ଯାହା ବି ଅଛି ଦେଖନ୍ତୁ, ବେକ ଫେକ ପୁରା ଆଡ଼୍ କରିଦେବେ। ବେକ ଗୁଡ଼ାକୁ ବି ଭଲସେ ଲଗେଇଦେବେ ଆପଣମାନେ।
ବେକରେ ବି ପ୍ରାୟ ଟ୍ୟାନ୍ ଗୁଡ଼ା ରହିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ମୋ ଫେସ୍ଟା ଟିକେ ଶୁଖି ସାରିଲା ପରେ ମୁଁ ଆପଣମାନଙ୍କ ସହିତ ପୁଣି କହିବି ୟାପରେ କ'ଣ କରିବେ, କ'ଣ ନାହିଁ। କାହିଁକିନା ଏସବୁ କରିବା ଦ୍ୱାରା ଆପଣମାନେ ଘରେ ବସିକି ବି ଶୀତ ଦିନରେ ଆପଣଙ୍କ ଫେସ୍କୁ ବହୁତ ଭଲ ଭାବରେ ଜଗିକି ରଖିପାରିବେ। ଆଉ ସାଧାରଣତଃ ସବୁବେଳେ ତ ଆମେମାନେ କ୍ଲିନ୍ ଅପ୍, ଫେସିଆଲ୍ ଏସବୁ ଜିନିଷକୁ କରିପାରିବାନି, କାହା ପାଖରେ ବି ସମ୍ଭବ ନୁହେଁ। ଯାହା ପାଖରେ ସମ୍ଭବ ହେଲା ସେ ତ କରିଲା। ମୋର ଏବେ 20 ମିନିଟ୍ ହେଇଯାଇଛି। ମୁଁ 20 ମିନିଟ୍ ଅପେକ୍ଷା କଲା ପରେ ଦେଖନ୍ତୁ, ସ୍କିନ୍ରେ ଶୁଖିଯାଇଛି। ଶୁଖି ସାରିଲା ପରେ ମୁଁ ଏବେ ୱାଶ୍ କରିଦେବି, ମୁହଁଟାକୁ ଭଲସେ ଧୋଇଦେବି। ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ମୋ ସ୍କିନ୍ର ରେଜଲ୍ଟ କ'ଣ ଆସିଛି। ମୁଁ ଏବେ ମୁହଁଟାକୁ ଧୋଇକି ଆସିଛି ଭାରି, ଭଲସେ ପୋଛି ମୁଁ ଦେଇଛି। ବହୁତ ଭଲ ଭାବରେ ମୁଁ ସ୍କିନ୍କୁ ପୁରା ପୋଛିଦେଲି। ଏବେ ମୁଁ ମଇଶ୍ଚରାଇଜର୍ ନେଇ ଆସିଛି। ମଇଶ୍ଚରାଇଜର୍ ଆପଣ ଭାବୁଥିବେ କ'ଣ ନେଇଛି, କାହିଁକିନା ମୁଁ ଲାକ୍ମିର ପିଚ୍ ମିଲ୍କଟା ୟୁଜ୍ କରୁଛି। ବହୁତ ବେନିଫିଟ୍ ଆର୍ ବହୁତ ଭଲ କାମ ଦିଏ। ଶୀତ ଦିନ ପାଇଁ ଖାସ୍ କରିକି ଏଇଟା ବହୁତ ବଢ଼ିଆ, ଆପଣମାନେ ୟୁଜ୍ କରନ୍ତୁ। ଜାଣିଲେ ମୁଁ କେଉଁ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏବେ ଚାଲନ୍ତୁ, ସ୍କିନ୍ରେ ଆପ୍ଲାଏ କରିଦେବା ମଇଶ୍ଚରାଇଜର୍, ତାପରେ ଦେଖିବା ରେଜଲ୍ଟ କ'ଣ ଆସୁଛି। ବହୁତ ସୁନ୍ଦର ହିଁ ଫେସ୍ଟା ପୁରା ହାଲକା ହାଲକା ଲାଗୁଛି। ଆପଣମାନେ ଭାବୁଥିବେ, କିଛି ବି ଟ୍ରିଟମେଣ୍ଟ କରନ୍ତୁ ଆପଣମାନେ, ସ୍କିନ୍ରେ ଯାହା ବି ଟ୍ରିଟମେଣ୍ଟ କରନ୍ତୁ, ତା ଲାଷ୍ଟର ମଇଶ୍ଚରାଇଜର୍କୁ ୟୁଜ୍ କରିବାଟା କମ୍ପଲସରି, କାହିଁକିନା ସ୍କିନ୍ଟା ବହୁତ ସେନ୍ସିଟିଭ୍ ଜିନିଷ। ଖାଲି ଆପଣ କେବେ ବି ଯାହା ବି କରିକି ଆପଣ କେବେ ସ୍କିନ୍ଟାକୁ ଖାଲି ଛାଡ଼ିବେ ନାହିଁ। ଆପଣ ଯେଭଳି ଟ୍ରିଟମେଣ୍ଟ ବି କରନ୍ତୁ ସ୍କିନ୍ରେ, ପ୍ରଥମ କରିକି ଯାହା ବି କରନ୍ତୁ, ଲାଷ୍ଟ ଟାଇମ୍ରେ ଆପଣ ମଇଶ୍ଚରାଇଜର୍ ଯେମିତି ହେଲେ ୟୁଜ୍ କରିବେ। ଦେଖନ୍ତୁ, ଦେଖନ୍ତୁ, ମୋ ସ୍କିନ୍ ନର୍ମାଲ୍ ପୁରା, କିଛି ବି ମୋ ଫେସ୍ରେ ନାହିଁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।